ଆଜିର ଦିନଟା ନା ମୋତେ ବହୁତ ହି ଦୁର୍ବଳ ଫିଲ୍ ହେଉଛି। କେମିତି କ'ଣ କେଜାଣି, ନିଜ ପାଇଁ ସାହସ ଜୁଟେଇକି ମୋ ନିଜର ଫେଭରେଟ୍ ଜିନିଷ ଆଜି ବନେଇବାକୁ ଯାଉଛି। ତ ରାତିରୁ ମଟର ବତୁରେଇକି ରଖିଥିଲି, ତାକୁ ସିଝେଇ ଦେଲି। ଆଲମଣ୍ଡ ଆଉ ଖିସମିସ ସେଟା ବତୁରେଇକି ରଖିଛି, ମିଶ୍ରି ସହିତ ଭୁସିକୁ ବତୁରେଇକି ରଖିଛି। ଆଉ ଏଠି ବସିଗଲା ଭାତ। ବାବୁ ଯେହେତୁ ବି ସିଫ୍ଟରେ ଯାଉଛନ୍ତି, ସେଥିପାଇଁ ମୋ ନିଜ ପାଇଁ ବେଶୀ କିଛି ଆଇଟମ୍ ମୁଁ ବନଉନି। ଗୋଟେ କିଛି ଭାତ ଆଉ ତା ସହିତ କିଛି ଗୋଟେ ବନେଇ ଦଉଛି। ଗାଜରର ଉପର ଚୋପାକୁ ଛଡ଼େଇ ଦେଇକି ତାକୁ ମଧ୍ୟ କଦୁକସ କରିଦେଲି। ଏଠି ମୁଁ ସେ ଆଇଟମଟା ବନେଇବାକୁ ଯାଉଛି ଯୋଉଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଗେସ୍ କରନ୍ତୁ କି ଆଇଟମ୍। ତ ଏଠି ମୁଁ ରାତିରୁ ବତୁରେଇ ଦେଇଥିଲି। ମୁଗ ପକେଇଦେଲି, ଅଦା ପକେଇଦେଲି, ପିଆଜ ପକେଇଦେଲି, ରସୁଣ ପକେଇଦେଲି ଆଉ କଞ୍ଚା ଲଙ୍କା ପକେଇଦେଲି। ଆଉ ଆମ୍ବ ଯେଉଁ ରଖିଥିଲି, ଆମ୍ବକୁ ଚୋପା ଛଡ଼େଇକି ତାକୁ ବି ଖଣ୍ଡ କରିକି ପକେଇଦେଲି, ଲୁଣ ପକେଇଦେଲି ଆଉ ପେଷ୍ଟ ହେଇଗଲା ଏଇଟା। ଏବେ ଏଥିରେ ପଡ଼ିଗଲା ଗାଜରକୁ କଦୁକସ କରିଥିଲି ଆଉ ମଟରକୁ ଯେଉଁ ସିଝେଇଥିଲି ତାକୁ ମଧ୍ୟ ପକେଇଦେଲି। ଯେହେତୁ ଏଇଟା ରାତି ସାରା ଭିଜେଇକି ରଖିଥିଲି ମୁଗଟା ନା, ସେଥିପାଇଁ ଟିକେ ପାଣିଆ ହେଇଗଲା ବ୍ୟାଟରଟା। ଅଦରୱାଇଜ ଇଏ ଟିକେ କାଠୁଆ କାଠୁଆ ହୁଏ। ମାତ୍ର 15 ମିନିଟ୍ ହିଁ ମୁଗକୁ ବତୁରେଇକି ଏଇଟା କରନ୍ତୁ। ତାପରେ ବନେଇଥିଲି ମୁଁ ଟିକି। ଏଇ ଟିକିସ୍ ଗୁଡ଼ାକର ନାଁ ହେଉଛି ପ୍ରୋଟିନ୍ ଟିକିସ୍, କାରଣ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି ଆଉ ଏଇଟା ବହୁତ ହେଲ୍ଦି ଆପଣମାନଙ୍କ ପାଇଁ, ଯଦି ତେଲ ଟିକେ କମ୍ ୟୁଜ୍ କରିବେ ତାହେଲେ। ହଁ, ଆପଣମାନେ ମୋତେ ବହୁତ ଥର କହିଛନ୍ତି କି ଏଇସବୁ ବାସନ ଗୁଡ଼ାକ ଚେଞ୍ଜ କରିଦେବା ପାଇଁ। ବହୁତ ଶୀଘ୍ର ତାର ବି ମୁଁ ପ୍ଲାନ୍ କରୁଛି। ଆଉ ଆପଣମାନେ ବି ମୋତେ ସଜେଷ୍ଟ କରନ୍ତୁ ଯେ ମୋତେ କେଉଁ ବର୍ତ୍ତନ କିଣିବା ଦରକାର, ଯେଉଁଟାକି ଲଙ୍ଗ ଲାଷ୍ଟିଂ ରହିବ, ପ୍ରାଇସି ହେଲେ ବି ଚଳିବ।
ଜାମ୍ ଏଇଠି, ଟୋଟାଲି ଯାଇ ହେଲା ଭଳିଆ ବାଟ ନାହିଁ। ବାବୁଙ୍କ ବି ସିଫ୍ଟ ମଜା ବି କିରକିରା ହେଇଗଲା ମୋ ପାଇଁ।
ଆଜି ଯାଜପୁରର ମାନପୁର ବ୍ରିଜ୍ ଏତେ ଜାମ୍ ଥିଲା, ମୁଁ ସେ ଜାମ୍ରେ ବ୍ରିଜ୍ ଉପରେ ହିଁ କିଛି ନହେଲେ ଗୋଟେ ଘଣ୍ଟା ଫସିକି ରହିଥିଲି। ଆଉ ଏତେ ଗାଡ଼ି ଯିବା ଆସିବା କରୁଥିଲା ନା, ଏଇ ଗୋଟିଏ ମାତ୍ର ବ୍ରିଜ୍ ଅଛି ଯାହାକୁ କ୍ରସ୍ କରିକି ସମସ୍ତେ ଡ୍ୟୁଟି କରିବାକୁ ଆରପଟକୁ ଯାଆନ୍ତି, କାରଣ ବ୍ରିଜ୍ ସେପଟେ ସବୁ ଯାକ ପ୍ଲାଣ୍ଟ ଅଛି। ନୀଳାଚଳ plant, visa plant, Jindal plant, Tata steel plant, ସବୁ ଯାକ ପ୍ଲାଣ୍ଟ ଏ ବ୍ରିଜ୍ ଆରପଟେ। ଆଉ ଏଠି ଏକ୍ସଟ୍ରା ବ୍ରିଜ୍ ନାହିଁ ନେ। ଦୁଇଟା ବ୍ରିଜ୍ ହବା କଥା ଥିଲା, ଗୋଟେ ବ୍ରିଜ୍ର ଅଧା କାମ ଚାଲିଛି, ଭଗବାନ ଜାଣନ୍ତି ସେଟା କେବେ ସରିବ। ଏଠି ନା ଗାଡ଼ି ଚଲେଇବା ବହୁତ ହି ରିସ୍କି ଥାଏ, ସେଥିପାଇଁ ଯେବେ ବି ମୁଁ ବସ୍ ମିସ୍ କରେ, ମୁଁ ସ୍କୁଟି ଧରିକି ଯାଉଥାଏ ନା, ମୋତେ ଏ ଜାଗା ବହୁତ ହି ଡର ଲାଗେ। ହେଲେ କ'ଣ କରାଯିବ, ମୋ ପାଖରେ କିଛି ବାଟ ବି ତ ନାହିଁ ନା। ଅଫିସ୍ ବସ୍ ଥରେ ମିସ୍ ହେଇଗଲା ପରେ ମଣିଷ ଖାଲି ଗୋଟେ କଥା ଚିନ୍ତା କରେ, କେମିତି କେତେ ଜଲ୍ଦି ମୁଁ ଅଫିସରେ ପହଞ୍ଚିବି। ଆଉ ଏଠି ଯେତିକି ଯାକ ଗାଡ଼ି ଏବେ ଯାଉଛି ନା, ସମସ୍ତେ ସେଇ ଗୋଟିଏ କଥା ଚିନ୍ତାରେ ଅଛନ୍ତି, କେମିତି ନିଜ କର୍ମକ୍ଷେତ୍ରରେ ଜଲ୍ଦି ପହଞ୍ଚିବେ। ଆଉ ଆକ୍ସିଡେଣ୍ଟସର ମାତ୍ରା କେତେ ଅଧିକା ଅଛି, ସେଟା ତ ଆପଣମାନେ ଏଇ ଭିଜୁଆଲ ଦେଖିକି ଜାଣିପାରୁଥିବେ।
ହାଇ ଏଭ୍ରିୱାନ୍, ତ ମୁଁ ଏବେ ଜଷ୍ଟ ଅଫିସରୁ ଆସିକି ପହଞ୍ଚିଛି। ଆଜି ଏତେ ଜାମ୍ ଥିଲା, ମୁଁ ଅଫିସ୍ ଗଲାବେଳକୁ ମୁଁ ଜାମ୍ରେ ଗୋଟେ ବ୍ରିଜ୍ରେ କେବଳ 40 ମିନିଟ୍ ନା ମାନେ ଗୋଟେ ଘଣ୍ଟା ଭଳିଆ ଠିଆ ହେଇଛି। ଆଉ ମୋତେ ଛାଡ଼ିବାକୁ ଯାଇକି ସାର୍ଙ୍କ ହାଲତ ପୁରା ଖରାପ ହେଇଗଲା। ସେ ମାନେ ମୁଁ କେବଳ ଯାଇକି ସେଠି ପହଞ୍ଚିଲି, ମୋ ହାଲତ ଖରାପ ହେଲା, ତାଙ୍କୁ ପୁଣି ଫେରିବାକୁ ପଡ଼ିଲା। ଆଉ ଏତେ ଜାମ୍ ଥିଲା, ଏତେ ଜାମ୍ ଥିଲା ସେ ମାନେ ବ୍ରିଜ୍ଟା, କ'ଣ ଜଣେଇବି ଆଉ। ମାନେ ବହୁତ ଦିନଠୁ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ବନାଉଛି, ସେଇଟା ବନଉନାହାନ୍ତି। ଏସବୁ ପଲିଟିକାଲ୍ ପାର୍ଟିଙ୍କର ନାଟକ, ଆଉ କ'ଣ କହିବି। ଏବେ ତ ମୁଁ ଜାଣିଛି ସରକାର ବଦଳିଛି, ଏବେ ବିଜେଡ଼ିରୁ ବିଜେପି ହେଇଛି। ତ ସେ ଯେଉଁ ଅଧା କାମ ଗୁଡ଼ାକ ମୋତେ କାହିଁ ଲାଗୁନି ମାନେ ପୁରା କଲା ଭଳିଆ। ମାନେ ଆଜି ଜାମ୍ରେ ସାର୍ କହୁଥିଲେ କି ସେ ଫେରିଲା ବେଳକୁ ମିଲିଟାରୀ ଛକ ପର୍ଯ୍ୟନ୍ତ ଜାମ୍ ଥିଲା, ମାନେ ମାନପୁର ବ୍ରିଜ୍ରୁ ମିଲିଟାରୀ ଛକ ଯଦି 5-6 କିଲୋମିଟର କେବଳ ଜାମ୍ ରହୁଛି, ମାନେ ଚିନ୍ତା କରିପାରନ୍ତୁ ଲୋକମାନେ କେତେ ହଇରାଣ ହେଉଥିବେ। ଆଉ ସମସ୍ତଙ୍କର ହିଁ ସେଇ ଟାଇମ୍ରେ ଅଫିସ୍ ଯିବା ସମୟଟା, ଆଉ ସବୁ ଯାକ ପ୍ଲାଣ୍ଟ ହିଁ ସେଇପଟେ, ସେ ବ୍ରିଜ୍ର ଆରପଟେ ସବୁ ପ୍ଲାଣ୍ଟ, ଟାଟା ଷ୍ଟିଲ୍ ହଉ, ଜିନ୍ଦଲ ହଉ, ନୀଳାଚଳ ହଉ, ଭିସା ହଉ, ମେସ୍କୋ ହଉ, ସବୁ ଯାକ ପ୍ଲାଣ୍ଟ ସେଇପଟେ। ଆଉ ଏଇଭଳିଆ ଟାଇପ୍ର ଘଟଣା ସବୁ ହେଇଛି। ମୋତେ ଏତେ ଥକା ଲାଗୁଛି, ମୁଁ ଆଜି ବହୁତ ହି ମାତ୍ରାରେ ଥକି ଯାଇଛି, ମେଣ୍ଟାଲି, ଫିଜିକାଲି, ମାନେ ଇମୋସନାଲି, ଯାହା ଭାବିପାରିବେ ସବୁଆଡ଼ୁ ମାନେ ଥକି ଯାଇଛି। ତ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରିବି ଆଉ ଟିକେ କ୍ୟାଲୋରି ଆଜି ହେଭି ନେବି, ଅଧିକା ଟିକେ ଖାଦ୍ୟ ଖାଇବି ଭାବୁଛି। ଏବେ ଯିବି, ପରଟା ଡାଲମା ବୋଉ କ'ଣ ବନେଇଛନ୍ତି ମଙ୍ଗଳବାର ପାଇଁ, ତାକୁ ଗିଳିଦେବି। ଗିଳି ସାରିଲା ପରେ ସମସ୍ତଙ୍କ ପାଇଁ ରୋଷେଇ କରିଦେବି। ଆଉ ଆଜି ମାନେ ମୋର କିଛି ଏକ୍ସଟ୍ରା କରିବାକୁ ଇଚ୍ଛା ନାହିଁ, ଖାଲି କେମିତି ପଡ଼ିଯିବି ସେମିତି ଇଚ୍ଛା ହେଉଛି। ତ ମୁଁ ମୋର ଖାଇବା ପିଇବା ସାରିଲିଣି ଆଉ ଟିକେ ବହୁତ ଫ୍ରେଶ୍ ବି ହେଇଗଲେଣି। ଘରେ ସମସ୍ତଙ୍କ ପାଇଁ କ'ଣ ରୋଷେଇ କରିବି? ବହୁତ ହି ସିମ୍ପଲ୍ ଜିନିଷ, ସେଇଟା ହେଉଛି ବରଗୁଡ଼ି ଆଳୁ ଭାଜିବି ଆଉ ତା ସହିତ ରୁଟି କରିବି। ତା ସହିତ ଆଜି ଘରଟା ଟିକେ ରୁମ୍ଟାକୁ ସଜାଡ଼ିବାକୁ ପଡ଼ିବ, କାରଣ ମୋ ରୁମ୍ର ଅବସ୍ଥା ପୁରା ୱାଓ ୱାଓ ହେଇଯାଇଛି। ଦେଖ, ଇଏ ମୋ ରୁମ୍ର bed. Wow, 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 so beautiful, so elegant, just looking like a wow. ମାନେ ଯୁଆଡ଼େ ଦେଖିବ ଅପରିଷ୍କାର ଅପରିଚ୍ଛନ୍ନ, କିଛି ଭଲରେ ଆରେଞ୍ଜଡ ନାହିଁ। ତ ସବୁ
ସବୁ ଉଠା ହେଇଯାଇଛି, ଡଗଟା ପଡି ଯାଇଛି।
ସବୁ ସଫାସୁତୁରା କରିବା ନାଇଁ ମାମା? ହଉ, ତ ତା ପୂର୍ବରୁ ମୁଁ ରୋଷେଇଟା ବସେଇ ଦିଏ। ଟେଙ୍ଗେ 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 ଟେଙ୍ଗେ। ଦେଖିବା, ଏବେ ନାଇଁ ମାମା, ତୁ ଏବେଠୁ ଲାଗି ପଡ଼ିଲୁଣି କାମରେ, ଏବେ ନାଇଁ। ମୁଁ ଆଗ ରୋଷେଇଟା ବସେଇ ଦିଏ, ମୁଁ ଭଜାଟା ବସେଇ ଦିଏ ର। ଆଉ ମୋତେ ଥଣ୍ଡା ବହୁତ ଅଧିକା ଲାଗୁଛି, ବହୁତ ଅଧିକା ଥଣ୍ଡା ହେଇ। ତ ଆସ ଦେଖିବ ମୋ ହେଲ୍ପରଟା କିଏ। ମାମା, କ'ଣ କରୁଛୁ?
କ'ଣ କରୁଛୁ ବାଇଣୀ? ସଫା କରୁଛୁ? ଦେଖ, ସେ ଜାଣିଛି ଯେ କେମିତି କ'ଣ ସବୁ ସଫା ହେଉଛି। ମୁଁ ଭଲ କପଡ଼ାଟେ ଦେଉଛି ରହ। ତ ସିଏ ମୋତେ ଏବେ ସାହାଯ୍ୟ କରିବ ଆଉ ମୁଁ ମିଶିକି ଦୁଇ ଜଣ ଯାକ କରିବୁ ଆଉ ସଫାସୁତୁରା ଆଉ।
ମାମାକୁ ମୋ ସହିତ ଘର କାମ କରିବାକୁ ବହୁତ ହି ଭଲ ଲାଗେ। ସ୍ପେସିଆଲି ଯେତେବେଳେ ବେଡସିଟ୍ ଚେଞ୍ଜ କରିବାର ଥାଏ ନା, ତାର ନାଟକ ଦେଖୁଥିବେ। ସେ କେତେବେଳେ ବେଡ୍ ଉପରେ, କେତେବେଳେ ବେଡ୍ ତଳେ, କେତେବେଳେ ଡେଇଁ ପଡୁଥିବ, କେତେବେଳେ ଚାଲି ଯାଉଥିବ। ତାର ଏଇଗୁଡ଼ାକ ଜିନିଷ ବହୁତ ହି କମନ୍। ମୁଁ ଯାହା ଜାଣିଛି, ଛୋଟ ପିଲାମାନେ ସମସ୍ତେ ଏଇଭଳିଆ ଟାଇପ୍ର ବିହେଭ୍ କରନ୍ତି। ହଁ, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି ଯେ ମୋତେ ଭଲ ତାୱା ଗୋଟେ ଆଉ ବହୁତ ହି ଭଲ କଡ଼େଇ ଗୋଟେ ଦରକାର ଅଛି। ଆପଣମାନେ ଯଦି ଜାଣିଛନ୍ତି କୌଣସି ଏମିତି ବ୍ରାଣ୍ଡର ଯାହାକି ଭଲ ପଡୁଛି, ଯଦି ମୋତେ କମେଣ୍ଟ ସେକ୍ସନରେ ସେଗୁଡ଼ାକର ଲିଙ୍କ ସବୁ ପଠେଇ ଦିଅନ୍ତୁ। ଆଉ ମୁଁ ତ କାଷ୍ଟ ଆଇରନ୍ର କିଣିବି ବୋଲି ଭାବିଛି। ଏକାଥରକେ କିଣିବି, କିନ୍ତୁ ଭଲ ଆଉ ମଜବୁତ ଆଉ ଭଲ ଜିନିଷଟେ କିଣିବି। ତ ଯେମିତି ଆପଣମାନେ ଦେଖୁଛନ୍ତି, ମାମା ତ ମୋତେ ବହୁତ ସାରା ହେଲ୍ପ କରୁଛି। ଦେଖ, କେତେ ସୁନ୍ଦର ଭାବରେ ସବୁ ମାନେ ଗଦି ଫଦି ପକେଇ ପକା ଦଉଛି। ଆଉ ଏବେ ଆମର ବେଡସିଟ୍ଟା ପଡ଼ିବ। ବେଡସିଟ୍ ନା ମୋତେ ହ୍ୱାଇଟ୍ କଲର୍ ହିଁ ଭଲ ଲାଗେ, କିନ୍ତୁ ହ୍ୱାଇଟ୍ କଲର୍ ବେଡସିଟ୍ ନା ବହୁତ ଅପରିଷ୍କାର ହେଉଛି। ମାମା ମଝିରେ ଅଳତା ଲଗେଇକି ମୋର ସବୁ ଯାକ ହ୍ୱାଇଟ୍ କଲର୍ ବେଡସିଟ୍ ପୁରା ଖରାପ କରିଦେଇଥିଲା। ଆଉ ଏବେ ଯେଉଁ ବେଡସିଟ୍ଟା ମୁଁ ପକଉଛି, ସେଇଟାରେ ମାମା ହଳଦୀ ଲଗେଇକି ତାକୁ ଖରାପ କରିଦେଇଛି। ଆଉ ମାମାକୁ ଦେଖ, କେତେବେଳେ ଏପଟେ, କେତେବେଳେ ସେପଟେ, କେତେବେଳେ ଏପଟେ, କେତେବେଳେ ସେପଟେ। ମାନେ ଇଏ ଗୋଟେ ତାର ମଜା ଗୋଟେ, ଆଉ କ'ଣ କହିବି। ସକାଳୁ ତ ଉଠିଲା ବେଳଠୁ ହିଁ ଥକା ଲାଗୁଛି। ତାପରେ ସେ ବ୍ରିଜରେ ଯେଉଁ ଘଣ୍ଟାଟେ ରହିଲି, ମୋର ସବୁ ଯାକ ପେସେନ୍ସ ଯେମିତି କୁଆଡ଼େ ପଳେଇଛି। ଘରେ ମୁଁ ଯାହା ବି କାମ କରୁଛି, ହାଫ୍ ହାର୍ଟେଡ଼ଲି କରୁଛି, ମନ ଜମା ନାହିଁ ନେ, ଧୀର ସ୍ଥିର ଭାବରେ ବାସ୍ ଘୁଷୁରୀ ଗ୍ୟାରେଣ୍ଟି କରୁଛି। ଏଇ ସବୁ ଯେତିକି ଯାକ କାମ ଆପଣ ଦେଖୁଛନ୍ତି, ସବୁ ଜବରଦସ୍ତିଆ କରୁଛି ବାସ୍। ଆଉ ଜବରଦସ୍ତିଆ କାମ କରିବେ ନା ଯେତେବେଳେ, ସେତେବେଳେ ଆପଣଙ୍କର ଗତି ମାନେ ସ୍ପିଡଟା ଅଟୋମେଟିକାଲି କମ୍ ହେଇଯିବ।
ଏତେ କଥା ଯେହେତୁ କହୁଛି, ଗୋଟେ ସିକ୍ରେଟ୍ କଥା ବି କହୁଛି। ମୋତେ ନା ବେଡସିଟ୍ ପକେଇ ଆସେନି। ହଁ, ଏଇଟା ସତ କଥା। ମୁଁ ବହୁତ ଷ୍ଟ୍ରଗଲ୍ କରେ ଗୋଟେ ବେଡସିଟ୍ ପକେଇବା ପାଇଁ। ଆପଣମାନେ ଯେମିତି ଦେଖିପାରୁଥିବେ, ଲାଷ୍ଟ 5 ମିନିଟ୍ ହେଲାଣି ମୁଁ ବସିକି ବେଡସିଟ୍ ହିଁ ପକଉଛି।
ଜମଲ ଜମଲ ଦିଶା।
ଜମଲ ଜମଲ ରେ ଜମଲ ଜମଲ କୁଡୁ।
ହ୍ୟାଲୋ, ଦେଖି।
ଆଣେ।
ଓକେ। Mine, it's mine.
ଉପରକୁ।
ମୁଁ ଏଇଟା ମୋର।
ଏଇଟା ମୋର।
ମୋର, ମୋର।
ମୋର, ମୋର।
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 ଶିବାଙ୍ଗୀର।
ଗରମ ଲାଗୁଛି।
ଶିବାଙ୍ଗୀର।
ମାମାର। ଦିଅ।
ମାଇ।
ନୋ। ଛାଡ଼ ଦେ, ମୋଡ଼ା ଘୋଡ଼େଇ ଦେ। ଛାଡ଼ ମାମା।
ବେଡ଼ସିଟ୍ ସଜାଡ଼ିଲା ପରେ ନା ଗାଣ୍ଡୁଏ ହବର ମୋର ଡ୍ରେସ୍ ପତ୍ର ଥିଲା, ସେଗୁଡ଼ା ଭାଙ୍ଗି ଭୁଙ୍ଗାକି ରଖିବାର ଥିଲା। ଆଉ ଏଥିରେ ଦେଖିପାରୁଥିବେ, ସବୁ ଯାକ ପଡ଼ିଛି। ସବୁ ଏବେ ଭାଙ୍ଗି ଭୁଙ୍ଗାକି ସାଇଜରେ ରଖିବି।
ଫାଇନାଲି ବହୁତ ପରିଶ୍ରମରେ ଗାଣ୍ଡୁଏ ହବର ଯେତେ କପଡ଼ା ଥିଲା ସବୁ ଭାଙ୍ଗି ଭୁଙ୍ଗାଇ ରଖିଛି। ଚାଲୁଯିବା ରୋଷେଇ ଘରଟାକୁ ସଫା କରିବା।
ରୋଷେଇ ଘରେ ଆମର ସବୁ ରୋଷେଇବାସ ସରି ସାରିଲା ପରେ ପ୍ରାୟ ଟାଇମ୍ ମୁଁ ଏମିତି ଗ୍ୟାସ୍ ସବୁ ପୋଛି ପୋଛା ଦିଏ। ଆଜି ପୋଛିବା ପଛରେ ମେନ୍ କାରଣଟା ହେଉଛି, କାରଣ କାଲି ବୁଧବାର, ତ କାଲି ମୁଁ ସକାଳୁ ସକାଳୁ କିଛି ମାଛ, ଆଇଁଷ କିଛି ତ ଗୋଟେ ବନେଇବି, ଆଉ ବନେଇକି ତାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଏବେଠୁ ସବୁ କ୍ଲିନ୍ କରିଦେଉଛି। ଆଉ କ'ଣ ସାଙ୍ଗମାନେ, ଏବେ ମୋ ଘରକୁ ଆଉ ଜଣେ ମାନେ ମେଡ଼୍ ଦିଦି ଆସୁଛନ୍ତି, ଯିଏକି କାମ ଧନ୍ଦାରେ ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ତାଙ୍କ ବୟସ ହେଉଛି 61 ଇୟର୍ସ। 61 ବର୍ଷ ବୟସରେ ସେ କେବଳ ଖାଇବା ପିଇବା ପାଇଁ ଗଣ୍ଡେ କେତେ ପରିଶ୍ରମ କରୁଛନ୍ତି, ମୁଁ କ'ଣ ଜଣେଇବି। 61 ବର୍ଷର ଜଣେ ବୃଦ୍ଧ ମହିଳା ଯେହେତୁ ଘରେ କାମ କରୁଛନ୍ତି ନା, ମୁଁ ଯେତେବେଳେ ବି ରୋଷେଇବାସ କରେ, ମୁଁ ଚାହେଁ କି ଟିକେ ବାସନପତ୍ର ତାଙ୍କୁ ଟିକେ କମ୍ ମିଳୁ। ମୁଁ କି ଯେତିକିଟା ହେଇପାରିବ ମୋ ଦ୍ୱାରା, ମୁଁ ସବୁବେଳେ ସଫାସୁତୁରା କରିକି ରଖିଦିଏ।
ଏବେ ବାସନ ତକ ବି ଧୋଇଦେବା। ଯେଉଁଦିନ କାମ କରିବାକୁ ନ ଭାବିଥିବ, ସେଇଦିନ ସବୁଠୁ ଅଧିକା କାମ ଦେଖାଯାଏ ଆଖିକୁ।
ହଁ, ତ ମ୍ୟାକ୍ସିମମ୍ ଟାଇମ୍ ମୁଁ କ'ଣ କରେ ନା, କିଛିଟା ବାସନ ଧୋଇଦିଏ। ଯେମିତିକି କଡ଼େଇ ତ ସବୁଦିନ ସକାଳେ ଦରକାର ପଡ଼ିବ, ପ୍ରେସର କୁକର୍ ତ ମୋତେ ସବୁବେଳେ ଦରକାର ହିଁ ପଡ଼େ। ଆଉ ଅଳ୍ପ ଯଦି ଟିକେ ବାସନ ଅଛି, ସେଗୁଡ଼ାକୁ ମୁଁ ମାଜିକି ରଖିଦିଏ ସକାଳକୁ। ଏମିତି ବି ଆମର କୁଢ଼େ ବାସନ ହେଇଯାଏ, ଯେହେତୁ ଆମେ ଲଞ୍ଚ, ବ୍ରେକଫାଷ୍ଟ ସବୁ ବନେଇକି ଧରିକି ଯାଉ। ତ ସେଇଟା ଆସିଲେ, ସେଇଟା ମାଉସୀ ଆସିଲେ ସଫାସୁତୁରା କରିଦିଅନ୍ତି। ଆଉ ଯେଉଁଦିନ ମୋତେ ବହୁତ ଥକା ଲାଗେ, ମୋ ଦ୍ୱାରା ହେଇପାରୁନି, ସେଦିନ ମୁଁ ଛାଡ଼ିଦିଏ। ଏମିତି ନୁହଁ କି ମୁଁ ଡେଲି ବେସିସ୍ରେ ତାଙ୍କୁ ସାହାଯ୍ୟ କରେ ନା। ଗୋଟେ ଗୋଟେ ଦିନ ମୋତେ ଏତେ ଥକା ଲାଗେ, ମୁଁ ନିଜେ ବି କରିପାରେନି।
ତ ବାସନ କୁସନ ମୋର ସବୁ ମଜା ହେଇଗଲା। ମୋତେ ଆଜି ଲାଗୁଛି ଖାଲି ମଜା ମଜି ସଫାସୁଫିରେ ହିଁ ମୁଁ ବହୁତ ଅଧିକା ଟାଇମ୍ ବ୍ଲଗ୍ରେ ମୋର ପଳେଇଛି। ଏବେ ଟାଇମ୍ ହେଇଗଲାଣି 10ଟା ବାଜିବା ପାଇଁ 15 ମିନିଟ୍ ଅଛି। ଏତେ ସବୁ ପରିଶ୍ରମ କଲା ପରେ ନା ମୋତେ କିଛି ପିଇବାକୁ ଇଚ୍ଛା ହେଉଛି। ଏସବୁ ମୁଁ କରେନି। ପିଇବାକୁ ଇଚ୍ଛା ହେଉଛି ମାନେ ମୋତେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି। ମାନେ ମୋତେ ଥଣ୍ଡା ଭୟଙ୍କର ହେଇଛି, କିନ୍ତୁ ନା ମାନେ ଗରମ ଆଉ ଗୁଳୁଗୁଳି ସବୁ ଜିନିଷରେ ମାନେ ମୁଁ ଆସିଥିଲି ସନ୍ଧ୍ୟାବେଳେ, ଦେଖ ଗାଧେଇଛି, ଏବେ ପୁଣି ମାନେ ପୁରା ଝାଳ ନାଳ, ପୁରା ଝାଳରେ ହିଁ ଭିଜୁଛି ମୁଁ।
ଆଉ ମୋତେ ଏକରେ ତ ଗରମ ଗୁଳୁଗୁଳି ପାଇଁ, ଆଉ ଦୁଇରେ ମୋ ପେଟ ବି ଟିକେ ମାନେ ଅପସେଟ୍ ଲାଗୁଛି। ଆଉ ସେଥିପାଇଁ ଭାବୁଛି ଚାଲ ଗୋଟେ ସ୍ପ୍ରାଇଟ୍ ପିଇବା। କିନ୍ତୁ ସ୍ପ୍ରାଇଟ୍ ସହିତ ମୋତେ ଟିକେ ମାଜାର ବି ଟେଷ୍ଟ ନେବାକୁ ଇଚ୍ଛା ହେଉଛି। ବହୁତ ଦିନ ପରେ ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ମନ ହେଇଛି। ଚାଲ ଯିବା। ମାମା ତାର ଖାଇ ବସିଛି, ସେ ଖାଇ ବସିଥାଉ, ଆମେ ଚୁପକିନି ଯିବା, ଧରିକିନି ପଳେଇବା। ଏସିକୁ ଅନ୍ କରିବା। ହେ ଭଗବାନ, ଏତେ ସମୟ ପରେ ଟିକେ ହାୱା ଖାଉଛି। ସ୍ପ୍ରାଇଟ୍, ମାଜା, ଫାଷ୍ଟ ଟିକେ ମାଜାଟାକୁ ଟେଷ୍ଟ କରିବି। ମୁଁ ବହୁତ ଦିନଠୁ ମାଜା ଟେଷ୍ଟ କରିନି ୟାର, ବହୁତ ଦିନଠୁ। ସ୍ପ୍ରାଇଟ୍ଟା ତ ଏବେ ମିନୁ ମାରିବା ଘରକୁ ଆସିଲା ବେଳକୁ ତ କମ୍ ସେ କମ୍ ମୁଁ ୟାକୁ ପିଇଥିଲି ୟାର, ଟେଷ୍ଟ କରିଥିଲି। କିନ୍ତୁ ମାଜା ମୁଁ କାହିଁ କେତେ ଦିନଠୁ ଏନ୍ଜୟ କରିପାରିନି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବିଲକୁଲ ବି କହୁନି ଏଇସବୁ ନାଟକ କରନ୍ତୁ। ମୁଁ ପିଏ, ପିଏ ମାନେ କୋଲ୍ଡ ଡ୍ରିଙ୍କସ୍ ପିଏ। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏ, କିନ୍ତୁ ମୋର କେଉଁ ବର୍ଷେ କାଳରେ ଥରେ ମନ ହୁଏ ପିଇବା ପାଇଁ, ଠିକ୍ ନା? ମୁଁ ଏଗୁଡ଼ା ବିଲକୁଲ ଆପଣମାନଙ୍କୁ ସଜେଷ୍ଟ କରିବିନି ଯେ ଡେଲି ପିଅନ୍ତୁ ବୋଲି। ଆଉ ଯଦି ଆପଣମାନେ ଡାଏଟ୍ରେ ଅଛନ୍ତି, ତ ଏସବୁ ଯଦି ଦ୍ୱିପହରେ କରିଦେବେ ଭଲ ହେବ। ରାତିରେ ଶୋଇଲା ବେଳକୁ ଏରା କାମ କରିବେନି, ଭଲ ନୁହଁ। ହେଲେ ଆଜି ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ ହିଁ କରିପାରୁନି। ମୋତେ ମୋ ନିଜ ଉପରେ ଏତେ କଷ୍ଟ ହେଉଛି, ମୁଁ ପିଇ ସାରେ କହିବି। ହଁ, ତ କଷ୍ଟ ହେଉଛି ଏଇଆ, ଆଜି ମୁଁ ଅଫିସ ଗଲାବେଳକୁ ଏତେ ହଇରାଣ ହେଇଛି, ଏତେ ହଇରାଣ ହେଇଛି, ମୁଁ କାହାକୁ କହିବି ଜାଣିପାରୁନି। ମାନପୁର ଗେଟ୍ ତ ଯୋଉ ଜାମ୍ ଥିଲା, ସେଠି ତ ଗୋଟେ ଘଣ୍ଟା ତ ଯାହା ଅଟକିଲି ଅଟକିଲି। ମୁଁ ଅଫିସ ଗଲାବେଳକୁ ନା ମୋ ମୁହଁରେ ପୁରା ଏତେ ଗୁଡ଼ାଏ କଳା କଳା ଧୂଆଁ ବାଜିଥିଲା, ସନସ୍କ୍ରିନ୍ ଉପରେ ପୁରା ଛାପଡ଼ା ଛାପଡ଼ା କଳା କଳା ଧୂଆଁ। ମୁଁ ଯେତେବେଳେ ଅଫିସରେ ପଶିଲି ନା, ସମସ୍ତେ ମୋତେ ହିଁ ଅନଉଥିଲେ, ଆଉ ସମସ୍ତେ ଭାବୁଥିଲେ ଇଏ କୋଉ କୋଇଲା ଗଦା ଭିତରୁ ବାହାରିକି ପଳେଇ ଆଇଛି। ମୋ ପାଖରେ ଯଦି କାର୍ ଥାନ୍ତା, ମୋର ଆଜି ଏ ଅବସ୍ଥା ହେଇନଥାନ୍ତା। କାର୍ ଆସିଲେ କିନ୍ତୁ ଗୋଟେ ଅବସ୍ଥା ନିହାତି ହେଇଥାନ୍ତା, ଅଫିସରେ ଆଉ ମୁଁ ପହଞ୍ଚି ପାରିନଥାନ୍ତି ଆଜି ଯେଉଁ ଜାମ୍ ହେଇଥିଲା। ମୁଁ ବହୁତ ଛୋଟିଆ ଗ୍ଲାସଟା ଆଣିଛି, ଏଡ଼ିକି ଟିକେ ଗ୍ଲାସ୍, ଏଡ଼ିକି ଟିକେ ଓନ୍ଲି, ଯାହାଦ୍ୱାରା କି ମୁଁ ୟା ଉପରେ ଟିକେ କଣ୍ଟ୍ରୋଲ କରିପାରିବି ଯେ ମୁଁ କେତେ ପିଉଛି। ମୁଁ ମଦୁଆଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛି ୟାର। ଆକ୍ଚୁଆଲି ଆଜି ମୁଁ ବହୁତ ହି ଷ୍ଟ୍ରେସ୍ରେ ଅଛି। ମୋତେ ଆଜି କାମ କରିବାକୁ ଇଚ୍ଛା ହେଉନି। ମୋତେ ଥଣ୍ଡା ହେଇଯାଇଛି ବହୁତ ଅଧିକା, ମୁଁ ହଇରାଣ ବହୁତ ହେଇଛି ଆଜି। ଏତେ ମାନେ ମୁଁ 3 ଥର ଲେଖାଏଁ ଗାଧେଇଲା ପରେ ବି ମୋତେ ଫ୍ରେଶ୍ ଫିଲ୍ ହେଉନି, ଏତେ ଗରମ ହେଉଛି। ଓ ମଜା ଆସିଗଲା। ଇଏ ଏ କୋଲ୍ଡ ଡ୍ରିଙ୍କସକୁ ଆଉ ଏ ମାଜାକୁ ମୋତେ ଲୁଚେଇକି ଫ୍ରିଜରେ ରଖିବାକୁ ପଡ଼ିବ, ନହେଲେ ମାମା ପିଇଦେବ। ମାମା ପିଇଲେ କିଛି କଥା ନାହିଁ ଯେ ତାକୁ ଥଣ୍ଡା ହେଇଯିବ। ଅବଶ୍ୟ ମୁଁ ବି ପିଇଲେ ଥଣ୍ଡା ହେବ, ବଟ୍ ମୁଁ ବଡ଼ ପିଲା, ସେ ଛୋଟ ପିଲା। ଏଇଟା ଲାଷ୍ଟ, ଆଉ ୟା ପରେ ପିଆ ହେବନି। ଚିୟର୍ସ। ଦେଖ ସାଙ୍ଗମାନେ, ଏତିକି ଟିକେ ମୁଁ ପିଉଛି, କଣ୍ଟ୍ରୋଲରେ ଅଛି ମୁଁ। ଆଜି ମୋର ପର୍ସନାଲ କାମ ବି ବହୁତ ଗୁଡ଼ାଏ କରିଛି। ଆବେ ୟାର, 10ଟା ବେଳେ ମୋ ଭିଡ଼ିଓ ଆସିବାର ଥିଲା, 10ଟା 20 ହେଇଗଲା। ମୋ ସବସ୍କ୍ରାଇବର ମାନେ ଅନେଇଥିବେ। ଏବେଠୁ ନା ମୋର ଭିଡ଼ିଓ ରାତି 10ଟା ପରେ ହିଁ ଆସିବ। ଚାଲ, ମୁଁ ଜଲ୍ଦି ଥମ୍ବନେଲ୍ଟା ବନେଇକି ଆଜିର ଭିଡ଼ିଓଟାକୁ ଅପଲୋଡ଼ କରିଦିଏ। ବାବୁ ଆସିଲା ପରେ ନା ବାବୁଙ୍କୁ ମୁଁ ସ୍ପ୍ରାଇଟ୍ ଦେବି, ବାବୁ ପୁରା ଖୁସି ହେଇଯିବେ। ବାବୁଙ୍କୁ ଏସବୁ ଜିନିଷ ପିଇବାକୁ ବହୁତ ବଢ଼ିଆ ଲାଗେ। ବାବୁ ମାନେ ଆମ ସାରଙ୍କୁ ମ ତାଙ୍କୁ ଥମ୍ସଅପ୍ ପିଇବାକୁ ବହୁତ ବଢ଼ିଆ ଲାଗେ, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ତ ଲୁଚେଇବାକୁ ପଡ଼ିବ। ବାହାରେ ଏବେ ମାମା, ଏଗୁଡ଼ାକୁ କେଉଁଠି ଲୁଚେଇବି? ଏଇଟା ସେ ଜାଣିପାରିବନି, କିନ୍ତୁ ଏଇଟା ଜାଣିଦେବ। ଏଇଟା ଲୁଚେଇବାକୁ ପଡ଼ିବ। କ'ଣ ହେଲା ମାମା, ତୁ ଏଇଟା ବସିଛୁ?
ମାଡ଼ ଖାଇବି।
କ'ଣ ପାଇଁ ମାଡ଼ ଖାଇବି?
ସ୍କୁଲ ଯାଉଛନ୍ତି, ତୁ କ'ଣ ପିଇଥିଲ?
ମୁଁ କିଛି ପିଇନି ତ।
ଗୁଆ ପିଇଥିଲୁ।
ନା, ଶୋଇପଡ଼। ଜାଣି ହୁଁ ଜଲଜିରା। ହଁ, ପିଇବ କି? ହଉ, ତ ମାମା ଏବେ ଜଲଜିରା ପିଇବ। ମାମା, ତୁ କେବେ ଜଲଜିରା ପିଇଛୁ ଆଗରୁ? ମାମା ଆଗରୁ କେବେ ବି ଜଲଜିରା ପିଇନି। ଫାର୍ଷ୍ଟ ଟାଇମ୍ ପାଇଁ ନର୍ମାଲ ପାଣିରେ ଆମର ମାମାକୁ ଜଲଜିରା ଟିକେ ପକେଇଦେବା। ମାମା, ଦେଖ, ଟେଷ୍ଟ ଲାଗୁଛି। ହଁ, ବିଟ୍ ବଢ଼ିଆ ବାସ୍ନା ହେଉଛି ନା? ଟେଷ୍ଟ ଭଲ ଅଛି, ଚଟପଟା ଲାଗୁଛି ନାଇଁ? ପିଇବୁ? ପିଇବୁ ନା ପିଇବୁନି? ଚାଲ। ବାସ୍ନା ହେଉଛି, ପିଅ। ଆহ, ଟେଷ୍ଟି ନାଇଁ ମାଣି?
ମାନେ ଖୋଟ ଆଣିଥିଲ?
ଜଲଜିରା।
ଖୋଟ ଆଣିଥିଲ?
ମୁଁ ଦୋକାନରୁ ଆଣିଥିଲି।
ଖୋଟ ଆଣିଥିଲ? ଦୋକାନକୁ?
ହୁଁ।
ଏ ଖୋଟ ହଜିଯାଇଥିଲା?
ଆଁ?
ଖୋଟ ହଜିଥିଲା?
ହଜିଥିଲା? ହଜି ନଥିଲା, ଦୋକାନରେ ବିକ୍ରି ହେଉଥିଲା।
ତୁ ପାଠ ପଢିକି ତତେ ଦେଇଥିଲେ?
ହଁ, ମୁଁ ପାଠ ପଢ଼ୁଥିଲି ବୋଲି ମୋତେ ଦେଇଥିଲେ।
ମାମା, ମତେ ମୋ ବହୁତ ଭଲ ଲାଗେ, ଶୁଣିବି?
ହଁ, ଟେଷ୍ଟି।
ହଁ, ତୁ ଆସ, ପାଖକୁ ଆସ।
ହଁ, ମୁଁ ପାଖକୁ ଆସିଲି। ଆ, କି ବାସ୍ନା! ଇ ବୋଉ। ହଉ, ତମେ ପିଅ। ଆଁ।